ସରକାରଙ୍କ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସାଇକେଲ ବିତରଣର ଶୁଭାରମ୍ଭ କରାଯାଇଛି। ସେହିପରି ବାସୁଦେବପୁର ପୌରପାଳିକା ଦ୍ୱାରା ନୀଳମଣି ଟାଉନ ହଲଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଏବଂ ପୌରାଧ୍ୟକ୍ଷା ନିବେଦିତା ବେହେରା ଯୋଗଦେଇ ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ କର୍ମୀ, ସୁପରଭାଇଜର, ଜଳସାଥୀ ଏବଂ ଆହାର ସାଥୀମାନଙ୍କୁ ସାଇକେଲ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ପୌର ଉପାଧ୍ୟକ୍ଷ ଉତ୍ତମ ବାରିକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ କୁମାର ଦନପାଟ ପ୍ରମୁଖ ଉପସ୍ଥିତ ରହିଥିଲେ। ପୌରପାଳିକାର ସମସ୍ତ କର୍ମଚାରୀଙ୍କ ସମେତ ମହିଳା ଗୋଷ୍ଠୀ ଉପସ୍ଥିତ ରହିଥିଲେ। ମୋଟ 31 ଜଣଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରି ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ସବୁବେଳେ ଯୋଜନା ଉପରେ ଯୋଜନା ଆଣିଛନ୍ତି ଏବଂ ଆଜି ମଧ୍ୟ ଗୋଟେ ଯୋଜନା ସୃଷ୍ଟି କରିଛନ୍ତି, ଗୋଟେ ନମୁନା ଦେଖେଇଛନ୍ତି ଯେ ସେଇ ମିଶନ ଶକ୍ତି ଜରିଆରେ ଯେଉଁ ପୌରାଞ୍ଚଳ ଗୁଡ଼ିକରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ କର୍ମୀ, ଆହାର କେନ୍ଦ୍ରରେ ଯେଉଁମାନେ କର୍ମୀ, ସମସ୍ତ ମହିଳାମାନଙ୍କୁ ସାଇକେଲ ବାଣ୍ଟିବା ସିଏ ଉଦ୍ଘାଟନ କରିସାରିଛନ୍ତି ରାଜ୍ୟସ୍ତରରେ। ଆଜି ବାସୁଦେବପୁର ପୌରପାଳିକାରେ ଆମେ ମଧ୍ୟ 31 ଜଣ କର୍ମୀ ଏବଂ ସୁପରଭାଇଜରମାନଙ୍କୁ ଆମେ ବାଣ୍ଟିଛୁ। ନିଶ୍ଚିତ ଭାବରେ ଯେଉଁ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ସ୍ୱାଗତଯୋଗ୍ୟ ଏବଂ ପୌରାଞ୍ଚଳ ଗୁଡ଼ିକରେ ର ବିକାଶ ଏବଂ ଉନ୍ନତି ପାଇଁ ଏ ନିଶ୍ଚିତ ଭାବରେ ସହାୟକ।
ମୁଁ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା।
ମିଶନ ସାଇକେଲ ବିତରଣ କ'ଣ କହିବେ?
ଏଇଟା ଆଜି ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ବଦାନ୍ୟ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ସବୁବେଳେ ପ୍ରଚେଷ୍ଟା ରହିଛି କେମିତି ମିଶନ ଶକ୍ତିର ମା ଭଉଣୀମାନଙ୍କୁ ଆହୁରି ଆଗକୁ ବଢ଼ାଇବେ, ତାଙ୍କୁ ସବୁବେଳେ ସଶକ୍ତିକରଣ କରିବେ। ତେଣୁ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ପୌରପାଳିକାରେ କରିଛୁ, 31ଟା ସାଇକେଲ ଆମେ ମାଆମାନଙ୍କୁ ଆଜି ବାଣ୍ଟିଛୁ। ଏଇଟା ବହୁତ ଉଚ୍ଚ ପ୍ରଶଂସନୀୟ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ହୃଦୟର ସହିତ ଯେ ସିଏ ସବୁବେଳେ ମାଆମାନଙ୍କର ଉନ୍ନତି ପାଇଁ ଭାବି ଆସିଛନ୍ତି ଆଉ କାମ ବି କରି ଆସିଛନ୍ତି, ଆଗକୁ କରିବେ ମଧ୍ୟ, ଏ ବିଶ୍ୱାସ ଆମର ନିଶ୍ଚିତ ଭାବରେ ଅଛି। ତେଣୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମର ମୁଖ୍ୟମନ୍ତ୍ରୀଙ୍କୁ।
ସଞ୍ଜିତା ଦାସ।
କ'ଣ ଅଛନ୍ତି?
ସ୍ୱଚ୍ଛ ସୁପରଭାଇଜର।
ଆଜି ମୁଖ୍ୟମନ୍ତ୍ରୀ ଆପଣ ସାଇକେଲ ବଣ୍ଟନ କଲେ, କ'ଣ କେମିତି କ'ଣ କହିବେ ମୁଖ୍ୟମନ୍ତ୍ରୀ?
ଆଜିର ଯେଉଁ ପ୍ରୋଗ୍ରାମ ହେଲା, ଆମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ସେ ଆମ ପାଇଁ ବହୁତ କିଛି କରିଛନ୍ତି। ଆମେ ଗଳି କନ୍ଦି ରାସ୍ତାରେ ଚାଲି ଚାଲି ବୁଲୁଥିଲୁ, ସାଇକେଲ ଦେବା ଦ୍ୱାରା ଆମର କିଛି ଉପକାର କରିଛନ୍ତି। ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବୁ।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା mobile TV.